ବା ଆରକ୍ଷଣ ବର୍ତ୍ତମାନ ସମାଜରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ବହୁବାର ଆଲୋଚନା ହୋଇଛି। ବୁଦ୍ଧିଜୀବୀଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମତବ୍ୟକ୍ତ କରିଛନ୍ତି। ଆଜି ଆମେ ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବା। ସାମାଜିକ, ଶିକ୍ଷାଗତ ଓ ରାଜନୈତିକ ଆଧାରରେ ଆରକ୍ଷଣ ଆମ ସମ୍ବିଧାନରେ ଉଲ୍ଲେଖ ହୋଇଛି। ଅର୍ଥାତ୍ ସମାଜରେ ସୋସିଆଲି ଏବଂ ଏଜୁକେସନାଲି ପଛୁଆ ଏସ୍ସି, ଏସ୍ଟି ଓ ଓବିସି ବର୍ଗଙ୍କୁ ଶିକ୍ଷା, ଚାକିରି, ପଦୋନ୍ନତି ଏବଂ ରାଜନୀତି କ୍ଷେତ୍ରରେ ଆରକ୍ଷଣ ମିଳୁଛି। ଆସନ୍ତୁ ଆଲୋଚନା କରିବା ଭାରତରେ ଆରକ୍ଷଣର ଇତିହାସ ସମ୍ପର୍କରେ। ଆରକ୍ଷଣ ପାଇଁ ଭାରତରେ ପ୍ରଥମ ଥର ପାଇଁ ସ୍ୱର ଉଠିଥିଲା 1914 ମସିହାରେ ମାଡ୍ରାସ ୟୁନିଭର୍ସିଟିରେ। 1919 ମସିହାରେ ପ୍ରଥମ ଥର ପାଇଁ ମାଇନରିଟି ଏବଂ ଡିପ୍ରେସ୍ଡ କ୍ଲାସଙ୍କ ପାଇଁ ଆଇନ ପାସ୍ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଜରିଆରେ। ଉଦ୍ଦେଶ୍ୟ ଥିଲା ଦୁର୍ବଳ ବର୍ଗଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବା। ହିତାଧିକାରୀ ଚୟନ ପାଇଁ ସାଇମନ କମିଶନ ନିଯୁକ୍ତ କରାଗଲା। ସେ ସମୟରେ ଦଳିତ ନେତା ଭାବେ ବି.ଆର୍. ଆମ୍ବେଦକର ଖୁବ୍ ପ୍ରସିଦ୍ଧି ଲାଭ କରିସାରିଥିଲେ, କିନ୍ତୁ କଂଗ୍ରେସ ଏବଂ ମହାତ୍ମା ଗାନ୍ଧୀ ଏହାର ଦୃଢ଼ ବିରୋଧ କରିଥିଲେ। ଗାନ୍ଧିଜୀଙ୍କର କହିବାର ଥିଲା, ଇଂରେଜମାନେ ଆରକ୍ଷଣର ଲଡୁ ଦେଇ ଆମ ଏକତା ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ଶେଷରେ 1932 ସେପ୍ଟେମ୍ବର ମାସ 26ରେ ପୁନାର ୟେରୱାଡା ସେଣ୍ଟ୍ରାଲ ଜେଲରେ ଗାନ୍ଧିଜୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ ପୁନା ପ୍ୟାକ୍ଟ ସ୍ୱାକ୍ଷରିତ ହେଲା ଏବଂ ରାଜନୈତିକ ଆରକ୍ଷଣର ଆରମ୍ଭ ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ଡିପ୍ରେସ୍ କ୍ଲାସଙ୍କ ପାଇଁ ସିଟ୍ ରିଜର୍ଭେସନ ଆଲଟ କରାଗଲା ଏବଂ ଡିପ୍ରେସ୍ କ୍ଲାସ ବଦଳରେ ଏସ୍ସି ଅର୍ଥାତ୍ ସିଡ୍ୟୁଲ କାଷ୍ଟ ଶବ୍ଦକୁ ପ୍ରୟୋଗ କରାଗଲା। ଏହାପରେ ଆମ୍ବେଦକର ଭାଇସରୟ କମିଟିର ମେମ୍ବର ହୁଅନ୍ତି। କନଷ୍ଟିଚୁଏଣ୍ଟ ଆସେମ୍ବଲି କମିଟି ଗଠନ ହୁଏ। ସୋସିଆଲି ଏବଂ ଇକୋନୋମିକାଲି ପଛୁଆ ବର୍ଗଙ୍କ ପାଇଁ ସମ୍ବିଧାନରେ ଆର୍ଟିକିଲ 15, 16, 17, 25, 26, 27 ଏବଂ 28ର ପ୍ରଣୟନ କରାଗଲା। ଏସ୍ସି, ଏସ୍ଟି ବର୍ଗଙ୍କ ପାଇଁ ଆରକ୍ଷଣ ଲାଗୁ କରାଗଲା। ସମ୍ବିଧାନର ଏହି ଆର୍ଟିକିଲ ଗୁଡ଼ିକ ମଧ୍ୟରେ 14, 15 ଏବଂ 16ରେ ସମାନତା ଅର୍ଥାତ୍ ଇକ୍ୱାଲିଟି କଥା ଉଲ୍ଲେଖ କରାଯାଇଛି। ଆର୍ଟିକିଲ 17ରେ ଅଛୁଆଁ ଭାବ ଦୂର କରିବା ପାଇଁ ଲେଖାଯାଇଛି। ଆର୍ଟିକିଲ 25 ଏବଂ 28ରେ ଫ୍ରିଡମ୍ ଅଫ୍ ରିଲିଜିଅନ୍ ଅର୍ଥାତ୍ ଧର୍ମ ନିରପେକ୍ଷତା ବା ଧର୍ମୀୟ ସ୍ୱାଧୀନତା ବିଷୟରେ ବର୍ଣ୍ଣନା କରାଯାଇଛି। 1953 ମସିହାରେ କେଲକର କମିଟି ପ୍ରଥମ ଥର ପାଇଁ କାଷ୍ଟ ବେସ୍ଡ ରିଜର୍ଭେସନ ଇଣ୍ଟ୍ରୋଡ୍ୟୁସ୍ କଲେ, କିନ୍ତୁ ସରକାର ଏହା ପ୍ରତି ଆଗ୍ରହ ପ୍ରକାଶ କଲେ ନାହିଁ। ବହୁ ବିଚାର ବିମର୍ଶ ପରେ 1963 ମସିହାରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଜାତି ଆଧାରରେ ଆରକ୍ଷଣକୁ ଅନୁମୋଦନ ଦେଲେ। ଏହାପରେ 1979 ମସିହାରେ ସେକେଣ୍ଡ ବ୍ୟାକୱାର୍ଡ କମିଶନ ଜରିଆରେ କେନ୍ଦ୍ର ସରକାର ଚାକିରିରେ 27% ଆରକ୍ଷଣ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ୍ ବର୍ଗଙ୍କ ପାଇଁ ଘୋଷଣା କଲେ, କିନ୍ତୁ ଓବିସି ବର୍ଗଙ୍କୁ ଏଥିରେ ସ୍ଥାନ ମିଳିଲା ନାହିଁ। 1993 ମସିହାରେ ଏହି ଓବିସି ବର୍ଗଙ୍କର ପ୍ରତୀକ୍ଷାର ଅନ୍ତ ଘଟିଲା। ଆରକ୍ଷଣର ଉଦ୍ଦେଶ୍ୟ ଥିଲା ସମାଜରେ ସମାନତା ଆଣିବା। ସମ୍ବିଧାନରେ ମଧ୍ୟ ଆରକ୍ଷଣ ପାଇଁ କିଛି ସର୍ତ୍ତ ଉଲ୍ଲେଖ ଥିଲା, ଯେମିତିକି ଧର୍ମ ଆଧାରରେ ଆରକ୍ଷଣ ଗ୍ରହଣୀୟ ନଥିଲା, ରାଜନୈତିକ ଆରକ୍ଷଣ 10 ବର୍ଷ ପାଇଁ ଉଲ୍ଲେଖ କରାଯାଇଥିଲା, ପ୍ରତିବର୍ଷ ଏହାର ରିଭ୍ୟୁ ହେବାର ଥିଲା ଏବଂ ଆରକ୍ଷଣର ପ୍ରୟୋଜନ ଶେଷ ହେବା ପରେ ଏହାକୁ ରଦ୍ଦ କରିବାକୁ ମଧ୍ୟ ଉଲ୍ଲେଖ କରାଯାଇଥିଲା। ବିବାହ କରି ଜାତି ପରିବର୍ତ୍ତନ କଲେ ମଧ୍ୟ ଆରକ୍ଷଣ ପାଇବା ଅଯୋଗ୍ୟ ବୋଲି ଉଲ୍ଲେଖ ଥିଲା। ଆଜି ଆମ୍ବେଦକରଙ୍କ ଆରକ୍ଷଣକୁ ନେଇ କଳ୍ପନା ଏବଂ ଉଦ୍ଦେଶ୍ୟ କେତେ ଦୂର ସାକାର ହୋଇଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ପଛୁଆ ଥିବା ବର୍ଗ ଏହାର ସଦୁପଯୋଗ କରି ସମାଜରେ ସମାନତା ଆଣିଛନ୍ତି ନା ଦୁରୁପଯୋଗ କରି ଏକ ନୂଆ ବିଭେଦ ସୃଷ୍ଟି କରିଛନ୍ତି? ତିନି ତିନି ଥର ମୁଖ୍ୟମନ୍ତ୍ରୀ ହୋଇସାରିବା ପରେ ମଧ୍ୟ ଆଜି ବି ମାୟାବତୀ ଦଳିତ ଏବଂ ତାଙ୍କ ପରିବାର ଆରକ୍ଷଣ ପାଇବାର ଯୋଗ୍ୟ, କିନ୍ତୁ ଗାଁ ମନ୍ଦିରରେ ପୂଜା କରି ନିଜ ସଂସାର ଚଳାଉଥିବା ଗରିବ ବ୍ରାହ୍ମଣର ପୁଅ ଆରକ୍ଷଣ ପାଇବା ପାଇଁ ଅଯୋଗ୍ୟ। ପ୍ରତିଟି ବ୍ୟବସ୍ଥାର କିଛି ଉପାଦେୟତା ଏବଂ କିଛି ଅପକାରିତା ରହିବା ସ୍ୱାଭାବିକ। ଆରକ୍ଷଣ ଆଧାରରେ ଅନେକ ନେତା, ମନ୍ତ୍ରୀ, ଆଇଏଏସ୍, ଆଇପିଏସ୍ ଅଫିସର ଏବଂ ସରକାରୀ ଅଫିସର ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଅନ୍ୟପକ୍ଷରେ ଆରକ୍ଷଣର ଆଡ଼ରେ ଅନେକ ଯୋଗ୍ୟ ପ୍ରାର୍ଥୀ ଅନ୍ୟ ଜଣେ ଆରକ୍ଷଣଧାରୀ ପ୍ରତିଦ୍ୱନ୍ଦ୍ୱୀ ଠାରୁ ହାରିଯାଇ ହତାଶ ହୋଇଛନ୍ତି। ସବୁଠାରୁ ମଜା କଥା ହେଉଛି, ଦେଶର କୌଣସି ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ସିଧାସଳଖ ଭାବେ ଆରକ୍ଷଣକୁ ବିରୋଧ କରିନାହାନ୍ତି। ଏହା ପଛରେ ମଧ୍ୟ ବଡ଼ କାରଣ ଅନ୍ତର୍ନିହିତ ଅଛି। ଦେଶରେ ଆରକ୍ଷଣ ପାଉଥିବା ବର୍ଗଙ୍କ ପ୍ରତିଶତ 88%। ମାତ୍ର 12% ଜନତାଙ୍କୁ ନେଇ କୌଣସି ବି ରାଜନୈତିକ ଦଳ ନିଜ ରାଜନୈତିକ ଦୋକାନ ଚଲାଇବା ନିଶ୍ଚିନ୍ତ ଭାବେ ଅସମ୍ଭବ। ଆରକ୍ଷଣ କେବଳ ଅର୍ଥନୈତିକ ଆଧାରରେ କରାଯିବା ଉଚିତ ନୁହେଁ କି? ଯେଉଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲାଗି ଆରକ୍ଷଣ ଲାଗୁ କରାଯାଇଥିଲା, ବୋଧହୁଏ ତାହା ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। କ'ଣ ହୋଇପାରେ ଆରକ୍ଷଣର ସାମ୍ବିଧାନିକ ଉପାଦେୟତା ସମାଜରେ ପହଞ୍ଚିବା ସଠିକ ବିକଳ୍ପ? କ'ଣ ଆଜି ପର୍ଯ୍ୟନ୍ତ ସରକାର ଆରକ୍ଷଣର ସଫଳତା ଦିଗରେ ବ୍ୟଗ୍ର? ଓବିସି ପାଇଁ ଆଜି ମଧ୍ୟ ଦେଶରେ ବହୁ ବ୍ୟାକଲଗ୍ ରହିଛି। ବ୍ୟାକଲଗ୍ କହିଲେ ଚାକିରି ଅଛି, ଭ୍ୟାକେନ୍ସି ବି ଅଛି, କିନ୍ତୁ ଉପଯୁକ୍ତ ପ୍ରାର୍ଥୀର ଅଭାବ ରହିଛି। ଏଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ସରକାର କି କି ପଦକ୍ଷେପ ନେବେ? କ'ଣ ପୁଣି ସମ୍ବିଧାନ ସଂଶୋଧନର ଆବଶ୍ୟକତା ରହିଛି କି? ଆପଣଙ୍କର ଆରକ୍ଷଣ ବାବଦରେ କ'ଣ ମତାମତ, କମେଣ୍ଟ କରି ଜଣାଇବାକୁ ଅନୁରୋଧ।